ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ମୋ ରୁମ୍ର ଭିଡ଼ିଓ। କାରଣ ପ୍ରିଭିୟସ୍ ଭିଡ଼ିଓରେ ମୋ ରୁମ୍ଟା କ'ଣ ପାଇଁ ଭଲସେ ଦେଖା ଦେଇ ଯାଇନଥିଲା, ହ୍ୱାଇଟ୍ କଲର୍ ଆସିଯାଇଥିଲା। ସେଥିପାଇଁ ଆଜି ଯେହେତୁ ମୁଁ ରାଉରକେଲା ଆସିଛି, ଭାବିଲି ଆପଣମାନଙ୍କ ସହିତ ରୁମ୍ ସେୟାର କରିଦେବି। ଏଠି ଦେଖନ୍ତୁ, ମୁଁ କ୍ରିସ୍, ଆମେ 5ଟାରେ ଯେହେତୁ ଆସି ପହଞ୍ଚୁ, କ୍ରିସ୍ ବସି ଭିଡ଼ିଓ ଦେଖୁଛି ମୋବାଇଲରେ। ଆଉ ଏଇଟା ହେଉଛି ଆମ ରୁମ୍। ତ କେମିତି ଲାଗୁଛି କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ଏଠି ଦେଖନ୍ତୁ ଡ୍ରେସିଂ ଟେବୁଲ୍, ଆଉ ଏଠି ମୋ ପତି ପରମେଶ୍ୱର, ଆଉ ଏଠି ଆମେ ତାଜାକୁ ଏମିତି କଭର୍ କରିଦେଇଛୁ। ଆଉ ଇଏ ହେଉଛି ରୁମ୍। ଇଏ ନବକଳେବର ଟାଇମ୍ର ଜଗନ୍ନାଥ, ଆଉ ଇଏ ହେଉଛି ବୋଉ ନିଜେ ବନେଇଛନ୍ତି ତାଙ୍କ ହାତରେ। ଆଉ ବୋଉଙ୍କର ହାତ ବୁଣା ଜିନିଷ ଆହୁରି ବହୁତ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ଜାଣ, ତମ ଘର କୋଉଟା ବା?
ମଙ୍ଗଳବାର।
ତମ ଘର କୋଉଟା? ଏଇଟା ତମ ଘର?
ପୂଜା କରିବାକୁ ଏଇ ହେଉଛି ଆମ ଘର।
ଆଁ?
ଆଉ ପୂଜା ହେଉଛି।
ଆଉ କୁନି ବେବି ଘର? ଏଇ ଘରଟା କୁନି ବେବିର।
ଏଠି ଗୋଟେ ସାଙ୍ଗ କ୍ରିସ୍ର ମିଳିଯାଇଛି, କ୍ରିସ୍ ବହୁତ ଖୁସି। ତ ତାକୁ ପିଲାମାନେ ବହୁତ ପସନ୍ଦ, ତ ସେ ଆସିକି ବସିଛି। ତା ନିଜ ଖେଳନା ସେ ତାକୁ ଦେଇଦେଇଛି, କାରଣ ସେ ଯେହେତୁ ତାଠାରୁ ସାନ। ଆଉ ଏଠି ତ ଆମର ପୂଜାର ପ୍ରିପାରେସନ୍ ଚାଲିଛି। ଆଉ
ମୁଁ ସବୁ ଭିଡ଼ିଓରେ ରଖିବି, ଯାହା ଯିଏ କଥା ହଉଛ ସବୁ ଭିଡ଼ିଓରେ ରହିବ, ମୁଁ କିଛି ଏଡିଟ୍ କରିବିନି।
କିଛି କୁହନି ତାହେଲେ, ବନ୍ଦ ହେଇଯିବ।
ସେଇ କିଛି କୁହନି ବି ଭିଡ଼ିଓରେ ରହିଲା।
ଆମର ଏଠି ପୂଜା ସରିଗଲା, ତ ଭୋଗ ଚାଲିଛି। ଏଠି ମୋ ପୁଅ ଦେଖନ୍ତୁ କେମିତି ଦୁଷ୍ଟ ହେଉଛି। ଆଉ ମୋତେ ବହୁତ ଭଲ ଲାଗେ ଏଠି ପୂଜା କରିବାକୁ। ଆମ ଘର ସାମ୍ନାରେ ହିଁ ପୂଜା ହୁଏ। ଆଉ ଏମାନେ ସମସ୍ତେ ହିଁ କେବେଠାରୁ ହିଁ ପୂଜା କରୁଛନ୍ତି, କେବଳ ବୋଉ ହିଁ ଏଠି ଆବସେଣ୍ଟ ଅଛନ୍ତି, କାରଣ ତାଙ୍କ ଗୋଡ଼ଟା ଟିକେ ଭଲ ନାହିଁ। ଆଉ ସେ ଘରେ ରହିଲେ, ମୁଁ ଆସିଲି ପୂଜାକୁ। ଆପଣମାନେ ତ ଆମମାନଙ୍କର ପୂଜା ପ୍ରୋସେସ୍ ଦେଖିଲେ, ତ ଆମମାନେ ପୂଜା କେମିତି କରୁଛୁ ଭିଡ଼ିଓରେ ଦେଖିଲେ। ଆପଣମାନେ କେମିତି ପୂଜା କରୁଛନ୍ତି ଆଉ ଆପଣମାନଙ୍କ ପ୍ରୋସେସ୍ କ'ଣ, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ତ ଆମ ପୂଜା କେମିତି ଲାଗିଲା? ଆଉ ମା ମଙ୍ଗଳାଙ୍କ ପୂଜା ମାନେ ତ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଆପଣମାନଙ୍କୁ, ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ। ଯଦି ମା ମଙ୍ଗଳାକୁ ଆପଣମାନେ ଭଲ ପାଉଥିବେ, ନିଶ୍ଚିନ୍ତ ଏଇ କାମଟା କରିବେ।
ସେ ପତ୍ର ନିଏ ରଖ।
କଳସ ପାଖରେ ଯେଉଁ ଦୀପଟା ଜଳୁଛି, ସେ ଦୀପଟା ହେଉଛି ମୋର। ଏଠି ଦେଖନ୍ତୁ, ମୋର ପୁଅ ଆଉ ତା ସାଙ୍ଗ ଖେଳୁଛନ୍ତି, ଆଉ ସେଠି ସେ ଅନେଇକି ଠିଆ ହେଇଛନ୍ତି, କାରଣ ମୋ ପୁଅଟା ପୁରା ଶାନ୍ତ ପିଲାଟା। ଫାଇନାଲି ଆମର ବନ୍ଦାପନା କାର୍ଯ୍ୟ ଆରମ୍ଭ ହେଲା। ବନ୍ଦାପନା ସରିଲା ପରେ ଆମେ ଘରକୁ ଯିବୁ, କାରଣ ସ୍ତ୍ରୀମାନଙ୍କର ତ ଘରେ କେତେ କାମ, ସେଇଟା ଆପଣମାନେ ଭଲ ଭାବେ ଜାଣିଥିବେ। ସ୍ତ୍ରୀମାନେ ଯୁଆଡ଼େ ଯିବେ ବି ତାଙ୍କ କାନ୍ଧରୁ କାମ ହିଁ ଖସିବ ନାହିଁ। ହଉ, କ'ଣ କରିବା, ଫାଇନାଲି ଏଠି ଆମର ବନ୍ଦାପନା ଚାଲିଛି।
ଓଜନ ଅଛି, ଓଜନ ଅଛି, ଧରିପାରିବୁ, ଧରିପାରିବୁ। କମଳା ଖଣ୍ଡ ଖଣ୍ଡ ମିଶିଲା ବେଳକୁ ଟିକେ ଭଲ।
ଆପଣମାନେ ସତ କହିବେ, ଯେତେବେଳେ ପୂଜା କରନ୍ତି ସେତେବେଳେ କାହାର ସେଉ ପସନ୍ଦ, କାହାର କମଳା ପସନ୍ଦ, କାହାର ଅଙ୍ଗୁର ପସନ୍ଦ, ଏଇ ଜିନିଷଟା ମୁଁ ନେବି, ସେ ଜିନିଷଟା ମୁଁ ନେବି, ସତ କଥା କହିଲେ ଡିସ୍କସନ୍ କରନ୍ତି କି ନାହିଁ? ଫାଇନାଲି ଆମର ଓଷା ପୂଜା ସରିଗଲା, ତ ମୁଁ ଆସି ଘରେ ପହଞ୍ଚି ଯାଇଛି। ଏବେ ରୋଷେଇ ଆରମ୍ଭ କରିବା। ଆମେ ବୋଉ ମୁଁ ଖାଇବୁ ପିଠା ଆଉ ମଟର ତରକାରୀ। ତ ବାପା ଇଏ ଆଉ ପୁଅ ଖାଇବେ ତାଙ୍କର ଭାତ, ଡାଲି, ପନିର। ବୋଉ ଅଲରେଡ଼ି ଭାତ ଡାଲି ସିଝେଇ ଦେଇଛନ୍ତି ଆଉ ଭାତ କରିଦେଇଛନ୍ତି। ମୋତେ ଏବେ ପନିର ବନେଇବାର ଅଛି। ମୁଁ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ହଁ, ଏଣ୍ଡ କରିବା ପୂର୍ବରୁ କହୁଛି, ଆମର ମଙ୍ଗଳା ପୂଜା ଆପଣମାନଙ୍କୁ କେମିତି ଲାଗିଲା?
ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ଆଉ ଆପଣମାନେ କେମିତି କରନ୍ତି ସେଇଟା ବି କହିବେ। ମୁଁ ରଖୁଛି, ବାଏ ବାଏ, ଦେଖା ହେବା ନେକ୍ସଟ ଭିଡ଼ିଓରେ।